ତ ହ୍ୟାଲୋ ଗାଇସ୍, ତ ଭାଇମାନେ, ଏହି ଭିଡ଼ିଓରେ ଆପଣମାନେ ୟୁଟ୍ୟୁବ୍ କେମିତି ଖୋଲିବେ, ମାନେ ସେଟଅପ୍ କରିବେ, ମୁଁ ସେଇ ବିଷୟରେ କହିବି। ତ ଭାଇମାନେ, ଚାଲନ୍ତୁ, ସ୍କ୍ରିନ୍ରେ ମୁଁ ଦେଖାଉଛି। ତ ଭାଇମାନେ, ଭଲ ଲାଗିଲେ ଲାଇକ୍ କରନ୍ତୁ।
ଭାଇମାନେ, ମୁଁ ସ୍କ୍ରିନ୍ ରେକର୍ଡକୁ ଅନ୍ କରିଦେଉଛି। ତ ଭାଇମାନେ, ଆପଣମାନେ ଫାଷ୍ଟରେ ୟୁଟ୍ୟୁବକୁ ଓପେନ୍ କରିବାକୁ ପଡ଼ିବ। ତ ଭାଇମାନେ, ମୁଁ ଡେରି ନ କରିକିନା ଓପେନ୍ କରୁଛି ୟୁଟ୍ୟୁବକୁ। ତ ଭାଇମାନେ, ଆପଣମାନେ ବି ଏମିତି ଓପେନ୍ କଲା ପରେ ତ ଭାଇମାନେ, ଆପଣଙ୍କର ଜିମେଲ୍ର ଲୋଗୋ ଦେଖିବ। ତ ଭାଇମାନେ, ସେଠି ଆପଣମାନେ ଭାଇମାନେ ଏଇ କୋଣାରେ ଦେଖିବ, ଆପଣମାନଙ୍କର ଜିମେଲ୍ର ଲୋଗୋ ଦେଖିବ। ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି କିଛି ଦେଖିବ। ଆପଣମାନେ ସୁଇଚ୍ ଆକାଉଣ୍ଟକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି କିଛି ଖୋଲିବ। ଆପଣମାନେ ଯେଉଁ ଜିମେଲ୍କୁ ୟୁଟ୍ୟୁବ୍ ଖୋଲିବା ଚାହିଁବ, ସେଟାକୁ କ୍ଲିକ୍ କରିବ। ଆଉ ଆପଣମାନେ ଜିମେଲ୍କୁ ଗୋଟେ ଥର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର କିଛି ଏମିତି ପ୍ରକାର କିଛି ଖୋଲିବ। ଆଉ ଆପଣମାନେ ସାଇଡ଼୍ରେ ପେନ୍ସିଲ୍ ଆଇକନ୍ ଦେଖିବ, ସେଠି ଆପଣମାନେ କ୍ଲିକ୍ କରିନିଅନ୍ତୁ। ତାପରେ ଏମିତି କିଛି ପ୍ରକାର ଖୋଲିବ। ଫାଷ୍ଟ ପେନ୍ସିଲ୍ ଆଇକନ୍କୁ କ୍ଲିକ୍ କରିନେବେ। ଖୋଲା ପରେ କିଛି ଏମିତି ପ୍ରକାର କିଛି ଖୋଲିବ। ଆପଣମାନେ ଏଠି କ'ଣ କରିବେ କି ନା, ଆପଣଙ୍କର ଚ୍ୟାନେଲ୍ ନାଁ ଲେଖି ଦିଅନ୍ତୁ। ମୁଁ ଆପଣମାନଙ୍କୁ ସିମ୍ପଲ୍ ଦେଖାଇବା ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖିଦେଉଛି। ମୁଁ ଲେଖିଦେଉଛି MB Koraputia, ମାନେ ଯେକୌଣସି ମୁଁ ଲେଖିଦେଉଛି। ଆପଣମାନେ ଯେହେତୁ ମାନେ ଭାବୁଛନ୍ତି, ସେ ଚ୍ୟାନେଲ୍ ଲେଖିଦିଅନ୍ତୁ। ତ ଭାଇମାନେ, ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ପରେ ଆପଣମାନେ ଏଠି ସେଭ୍ ଦେଖିବ। ଆପଣମାନେ ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ 2 ନମ୍ବର ପେନ୍ସିଲ୍ ଆଇକନ୍ ବି କ୍ଲିକ୍ କରିନିଅନ୍ତୁ। ଆଉ ସେମ୍ ଆପଣଙ୍କର ଚ୍ୟାନେଲ୍ ନାଁ ଡାଲନ୍ତୁ। ଡାଲିଲା ପରେ ଆପଣମାନେ କ'ଣ କରିବେ କି ନା, 2 ନମ୍ବରରେ ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କେମିତି ଲେଖିବେ? ତ ଭାଇମାନେ, ମୁଁ ଦେଖାଉଛି, ଦେଖନ୍ତୁ। ଏମିତି ଲେଖିବେ, MB Koraputia, ଏମିତି ମିଶିକିନା ଲେଖିବେ ଭାଇମାନେ, ଗ୍ୟାପ୍ କରିବେ ନାହିଁ। ଏଠି ମୁଁ ଲେଖିଦେଉଛି SS। ତ ଭାଇମାନେ ଦେଖିଥିବେ, ରାଇଟ୍ ହେଇଗଲା। ତ ଆପଣମାନେ ଏବେ କ'ଣ କରିବେ କି ନା, ଏଠି ସେଭ୍ ଦେଖିବ, ଆପଣମାନେ ସେଭ୍ରେ କ୍ଲିକ୍ କରିଦେବେ। ତ ଭାଇମାନେ, ଏତିକି କଲା ପରେ ଆପଣଙ୍କର 2 ନମ୍ବର ବି ସକ୍ସେସଫୁଲ୍ ହେଇଗଲା। ତ ଭାଇମାନେ, ଏବେ ଆପଣଙ୍କର କ'ଣ କରିବାର ଅଛି ନା, ତଲେ ଡେସ୍କ୍ରିପସନ୍ ଦେଖିବ, ସେଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଏଠି ୟୁଟ୍ୟୁବ୍ ନାଁ ଲେଖିବେ। ଆପଣଙ୍କର ଯେଉଁ ନାଁ ଦେଇଥିବେ, ସେ ନାଁରେ ଆପଣମାନେ ମାନେ ଦେବେ, ସେମିତି କିଛି ଲେଖିବେ। ଲେଖିଲା ପରେ ଆପଣମାନେ ଏଠି ସେଭ୍ ଦେଖିବ, ଆପଣମାନେ ସେଭ୍ରେ କ୍ଲିକ୍ କରିଦେବେ। ତ ଭାଇମାନେ, ଏଠି ଆପଣଙ୍କର ୟୁଟ୍ୟୁବ୍ ଲୋଗୋ ଡାଲିବେ। ତ ଭାଇମାନେ, ଏଠି କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣଙ୍କର ଏଠି ଆସିବ ଗ୍ୟାଲେରୀ। ଗ୍ୟାଲେରୀରେ କ୍ଲିକ୍ କରିନିଅନ୍ତୁ। ଆଉ ଏଠି ଆପଣଙ୍କର ଯେଉଁ ଲୋଗୋ ଫଟୋ ଦେଇଥିବେ, ସେଠି ଆପଣମାନେ କ୍ଲିକ୍ କରିନେବେ। ମୁଁ ଆପଣଙ୍କୁ ସିମ୍ପଲ୍ ଦେଖାଇବା ପାଇଁ ମୁଁ ଗୋଟେ ଫଟୋକୁ ସିଲେକ୍ଟ ନେଇ କରିଦେଉଛି। ତ ଭାଇମାନେ, ମୁଁ ଫାଇନାଲି ମାନେ ଏଟାକୁ ମୁଁ କରିଦେଇଛି, ଆପଣଙ୍କୁ ଦେଖାଇବା ପାଇଁ କରୁଛି। ତ ଏତିକି ମାନେ ଟିକେ ଜୁମ୍ କରିଦେଉଛି। ତ ଭାଇମାନେ, କରିଦେଲି। ଆପଣମାନେ ତଳକୁ ଦେଖିଥିବେ ସେଭ୍, ସେଭ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆଉ ଆପଣମାନେ ଏତିକି କଲା ପରେ ଆପଣମାନେ ଥରେ ବ୍ୟାକ୍ ଯିବେ। ବ୍ୟାକ୍ ଯାଇକିନା, ବ୍ୟାକ୍ ଗଲା ପରେ ଆପଣମାନେ କ'ଣ କରିବେ କି ନା, ଗୁଗଲିକୁ କ୍ଲିକ୍ କରିଦିଅନ୍ତୁ। ଗୁଗଲିକୁ କ୍ଲିକ୍ କଲା ପରେ ଆପଣଙ୍କୁ ସର୍ଚ୍ଚ ବାର୍ ଆଇବ ଉପରକୁ। ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିନିଅନ୍ତୁ ଗୁଗଲି। ତ ମୁଁ ଗୁଗଲି ସର୍ଚ୍ଚ କରିଦେଇଥିଲି। ତାପରେ ମୁଁ ମାନେ ଗୁଗଲିରେ ଯାଇକି ସର୍ଚ୍ଚ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଏ। ତ ଭାଇମାନେ, ଫାଷ୍ଟ ସର୍ଚ୍ଚରେ ଆସୁଛି। ତ ଭାଇମାନେ, ସେଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏମିତି କିଛି ଖୋଲିବ। କଲା ପରେ ସେକେଣ୍ଡରେ ଦେଖିବ "Verify your YouTube account"। ତ ଭାଇମାନେ, ଏଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ କିଛି ଏମିତି ଖୋଲିବ। କଲା ପରେ ଭେରିଫାଏ you channel. ତ ଭାଇମାନେ, ଏଠି କ୍ଲିକ୍ କରିଦେବେ। ତ ଭାଇମାନେ, କ୍ଲିକ୍ କଲା ପରେ କିଛି ଏମିତି ପ୍ରକାର ଖୋଲିବ। ତ କଲା ପରେ ଭାଇମାନେ, ମୁଁ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ତ ଭାଇମାନେ ଦେଖନ୍ତୁ, ମାନେ ଏମିତି ଦେଖାଉଛି। ଏଠି ଫାଷ୍ଟରେ ଦେଖାଉଛି ଇଣ୍ଡିଆ। ତ ଭାଇମାନେ, ସେକେଣ୍ଡରେ ଦେଖାଉଛି ଆପଣଙ୍କର ମୋବାଇଲ୍ ନମ୍ବର। ଆପଣମାନେ ଆପଣଙ୍କର ମୋବାଇଲ୍ ନମ୍ବର ଆପଣମାନେ ଏଣ୍ଟ୍ରି କରିନିଅନ୍ତୁ। ମୁଁ ମୋ ମୋବାଇଲ୍ ନମ୍ବର ଏଣ୍ଟ୍ରି କରିଦେଉଛି। ତ ଭାଇମାନେ, ମୁଁ ଫାଇନାଲି କରିଦେଇଛି। ତ ଆପଣମାନେ ଏଠି ନେକ୍ସଟରେ ଦବାଇ ଦେବେ। ତ ଭାଇମାନେ, କିଛି ଏମିତି ପ୍ରକାର ଦେଖିବ, ଫୋନ୍ ନମ୍ବର ଭେରିଫାଏ। ତ ଭାଇମାନେ, ଆପଣଙ୍କର ସକ୍ସେସଫୁଲ୍ ହେଇଯାଇଛି ଭେରିଫାଏ। ତ ଭାଇମାନେ, ଆପଣମାନେ ଏତିକି କରିକିନା ଆପଣମାନେ ବ୍ୟାକ୍ ଯିବେ, ପୁରା ବ୍ୟାକ୍ ଯିବେ। ଆଉ ୟୁଟ୍ୟୁବରେ ଯିବେ। ୟୁଟ୍ୟୁବରେ ଯାଇକି ଆପଣଙ୍କର ଚ୍ୟାନେଲକୁ ଅନ୍ କରିବେ। ଅନ୍ କଲା ପରେ ଆପଣଙ୍କର ପୁରା ରେଡ଼ି ହେଇଯାଇଛି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ ଭାଇମାନେ, ଆପଣମାନେ ଭାବିଥିବେ ଯେ ପୁରା ତ ସେଟଅପ୍ ହେଇଯାଇଛି। ତ ଭାଇ, ନାହିଁ, ଏବେ ପୁରା ମେନ୍ ସେଟିଂ ଅଛି। ମୁଁ ସେ ମେନ୍ ସେଟିଂ କହୁଛି, ହେଲା। ତ ଭାଇମାନେ, ଆପଣମାନେ ପୁରା ବ୍ୟାକ୍ ଯିବେ। ତ ବ୍ୟାକ୍ ଯାଇକି ଆପଣମାନେ କ୍ରୋମ୍ ବ୍ରାଉଜରକୁ ଅନ୍ କରିବେ। କ୍ରୋମ୍ ବ୍ରାଉଜରକୁ ଅନ୍ କଲା ପରେ ଆପଣଙ୍କ ସର୍ଚ୍ଚ ବାର୍ ଦେଖିବ, ସେଠି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ youtube.com। ତ ଭାଇମାନେ, ମୁଁ .com ମାନେ କ୍ଲିକ୍ କଲି। ତ ଭାଇମାନେ, କିଛି ଏମିତି ପ୍ରକାର ଖୋଲିବ, ଡେସ୍କଟପ୍ରେ ଖୋଲିବ। ଭାଇମାନେ, ଡେସ୍କଟପ୍ରେ ଖୋଲିଲା ପରେ ଆପଣଙ୍କର ସାଇଟ୍ରେ ଦେଖିବ ଆପଣଙ୍କର ୟୁଟ୍ୟୁବ୍ ଲୋଗୋ। ତ ଭାଇମାନେ, ଆପଣ କ'ଣ କରିବେ କି ନା, ସେଇ ସାଇଟ୍ରେ ଦେଖିବ ୟୁଟ୍ୟୁବ୍ ଲୋଗୋ, ସେଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର କିଛି ଏମିତି ଖୋଲିବ। ଖୋଲା ପରେ ଆପଣଙ୍କର ମାନେ ଦେଖିବେ ସେକେଣ୍ଡ ରାଉଣ୍ଡରେ ସୁଇଚ୍ ଆକାଉଣ୍ଟ, ଆପଣମାନେ ସେଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁଟା ଥିବ, ସେଇଟାକୁ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ମୁଁ ସିଲେକ୍ଟ କରିଦେଲି ମୋ ଚ୍ୟାନେଲ୍କୁ। ଆପଣଙ୍କର କିଛି ଏମିତି ଖୋଲିବ। ଆପଣମାନେ ଏବେ କ'ଣ କରିବେ? ଆପଣମାନେ ୟୁଟ୍ୟୁବ୍ ଆପଣଙ୍କର ଲୋଗୋକୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ 3 ନମ୍ବରରେ ଆସିବ ଷ୍ଟୁଡ଼ିଓ। ତ ଭାଇମାନେ, ଆପଣମାନେ 3 ନମ୍ବର ଷ୍ଟୁଡ଼ିଓ ଦେଖିବ, ସେଠି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଭାଇମାନେ, କିଛି ଏମିତି ପ୍ରକାର କିଛି ଖୋଲିବ। ତ ଭାଇମାନେ, ଆପଣମାନେ ଏବେ କ'ଣ କରିବେ? ତ ଭାଇମାନେ, ମୁଁ କହୁଛି, ଆପଣମାନେ ଦେଖନ୍ତୁ। ତ ଭାଇମାନେ, ମୁଁ ଜୁମ୍ କରିନେଉଛି। ତ ଭାଇମାନେ, ସେ ସାଇଡ଼୍ରେ ଆପଣମାନେ ଦେଖିଥିବେ କୋଣାରେ ଗୋଟେ ନମ୍ବର, ମାନେ 1 ନମ୍ବରରେ ଅଛି ସେଟିଂ। ତ ଭାଇମାନେ, ସେ ସେଟିଂରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଖୋଲା ପରେ ଆପଣଙ୍କୁ ଏମିତି କିଛି ଖୋଲିବ। ଖୋଲା ପରେ ଆପଣମାନେ ଦେଖିବେ 2 ନମ୍ବର, 2 ନମ୍ବରରେ କ୍ଲିକ୍ କରିଦିଅନ୍ତୁ। ଭାଇମାନେ, ଆପଣମାନେ ଖୋଲା ପରେ ଆପଣଙ୍କର କିଛି ଏମିତି ପ୍ରକାର ଖୋଲିବ। ଫାଷ୍ଟରେ ଆପଣମାନେ ଦେଖିଥିବେ କଣ୍ଟ୍ରି। ତ ଭାଇମାନେ, ଏଠି ଆପଣଙ୍କର କଣ୍ଟ୍ରି ଡାଲବେ। କଣ୍ଟ୍ରି ମାନେ ଆମର ଇଣ୍ଡିଆ, ମାନେ ମୁଁ ଇଣ୍ଡିଆରେ ଅଛି, ମାନେ ମୁଁ ଇଣ୍ଡିଆ ଡାଲୁଛି। ତ ଭାଇମାନେ, ଆପଣମାନେ ବି ଡାଲି ନିଅନ୍ତୁ ଆପଣଙ୍କର କଣ୍ଟ୍ରି। ତ ଭାଇମାନେ, ମୁଁ ସିଲେକ୍ଟ କରୁଛି ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ତ ଭାଇମାନେ, ମୁଁ କଣ୍ଟ୍ରି ଡାଲି ଦେଇଛି। ତ ଭାଇମାନେ, ସେକେଣ୍ଡ, ତ ସେକେଣ୍ଡରେ ଭାଇମାନେ ଆପଣଙ୍କର କିବୋର୍ଡ଼ ଡାଲବେ। ଭାଇମାନେ, କିବୋର୍ଡ଼ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଡାଲବେ, ଯେଉଁ ଯେଉଁ ନାଁରେ ଶୋ କରିବ, ସର୍ଚ୍ଚରେ ଆସିବ, ସେଇ ନାଁ ଡାଲବେ। ତ ମୁଁ ଡାଲୁଛି ମୋ ଚ୍ୟାନେଲ୍ ନାଁ BMB Koraputia SS। ତ ଭାଇମାନେ, ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାର ବେଶୀ ବେଶୀ ଡାଲନ୍ତୁ, ଯେଉଁଟା ଆପଣଙ୍କର ସର୍ଚ୍ଚରେ ଆସୁଛି, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଅଛି, ସେମିତି ଡାଲନ୍ତୁ। ଡାଲି ନେଉଛି କୋରାପୁଟିଆ TV, SS TV, viral trading। ତ ଭାଇମାନେ, ମୁଁ ପୁରା ଢାଲି ଦେଇଛି। ତ ଭାଇମାନେ, ସେକେଣ୍ଡ ରାଉଣ୍ଡ। ତ ସେକେଣ୍ଡ ରାଉଣ୍ଡରେ ଆପଣମାନେ କ'ଣ କରିବେ? ଏଠି ଦେଖିବ ତିନି, ମାନେ ତିନିଟା, ତିନିଟାରେ କ'ଣ କ'ଣ ଲେଖା ଥିବ? Not for kid, S for kid, not for kid। ତ ଭାଇମାନେ, ଏଠି ଆପଣମାନେ 2 ନମ୍ବରକୁ ସିଲେକ୍ଟ କରିଦିଅନ୍ତୁ। ମୁଁ 2 ନମ୍ବରକୁ ସିଲେକ୍ଟ କରିଦେଲି, not for kids. ତ ଭାଇମାନେ, ଆପଣମାନେ ବି ସେମିତି କ୍ଲିକ୍ କରିଦେବେ, ଆଉ କିଛି ଛେଡ଼ଛାଡ଼ କରିବେ ନାହିଁ। ତ ଭାଇମାନେ, ଭଲ ଅଛି, ସବୁଆଡ଼େ ଠିକ୍ଠାକ୍ ଅଛି ଭାଇମାନେ। ତ 3 ନମ୍ବର, ତ ଭାଇମାନେ, 3 ନମ୍ବର ସେଟିଂ, ତ 3 ନମ୍ବରକୁ କ୍ଲିକ୍ କରିଦିଅନ୍ତୁ। ତ ଭାଇମାନେ, ଆପଣମାନେ ବି ଦେଖି ନିଅନ୍ତୁ, ସେତେବେଳେ ଆମେ ଭେରିଫାଇ କରିଥିଲୁ ମୋବାଇଲ୍ ନମ୍ବର ଦେଇକି, ସେଥିପାଇଁ 2 ନମ୍ବର ବି ଇଲିଗାଲ୍ ହେଇଯାଇଛି। ତ ଭାଇମାନେ, ପୁରା ସକ୍ସେସଫୁଲ୍ ହେଇଯାଇଛି। 3 ନମ୍ବର, 3 ନମ୍ବର। ତ ଭାଇ, 3 ନମ୍ବର ବି ହେଇଯିବ। ଭିଡ଼ିଓ ଡାଲି ଡାଲିକିନା କଣ୍ଟିନ୍ୟୁ ଥିଲେ ତା ଅଟୋମେଟିକ୍ ସେ ହେଇଯିବ ଇନେବଲ୍। ତ ଭାଇମାନେ, ଏଠି ଆପଣ କ'ଣ କରିବେ? ସେଭ୍ ଦେଖିବ, ସେମାନେ ସେଭ୍ରେ ଆପଣମାନେ ସେଭ୍ କରିଦିଅନ୍ତୁ। ବ୍ୟାକ୍ ଗଲା ପରେ ଆଉ ସେଟିଂକୁ କ୍ଲିକ୍ କରିଦିଅନ୍ତୁ। କଲା ପରେ ଆପଣଙ୍କର 3 ନମ୍ବର, 3 ନମ୍ବରକୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ତ ଭାଇମାନେ, 3 ନମ୍ବର, 3 ନମ୍ବରରେ ଆପଣମାନେ ଏଠି କ'ଣ କରିବେ କି ନା, ତ କ'ଣ କରିବେ ଭାଇମାନେ, ଏଡ଼ିସନାଲ୍ ସେଟିଂକୁ ଯିବେ। ଆଉ ଏଠି ଗଲା ପରେ ଆପଣମାନେ ଦେଖିବେ ଯେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରିବେ। କଲା ପରେ ଆପଣଙ୍କୁ ଏଠି ଦେଖିବ, ଆପଣମାନେ ଅନଲିଷ୍ଟ ମାରିବେ, ଅନଲିଷ୍ଟ। ତ ଭାଇମାନେ, ଅନଲିଷ୍ଟରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଠି କିବୋର୍ଡ଼ ଦେଖିବ ଭାଇମାନେ, ଆପଣଙ୍କର ଚ୍ୟାନେଲ୍ ନାଁ ଏଠି ଆପଣମାନେ ଦୁଇ ତିନିଟା, ମାନେ 10ଟା ପର୍ଯ୍ୟନ୍ତ ଲେଖି ଦିଅନ୍ତୁ, କିଛି କିଛି ଭାବିକିନା ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ। ତ ଭାଇମାନେ, ମୁଁ ଲେଖିଦେଉଛି BBS Koraputia, MS Koraputia। ତ ଭାଇମାନେ, ଫାଇନାଲ୍ ଡାଲିଦେଲେ ଆପଣମାନେ ଏଠି ଖୁଣାରେ ଦେଖିବେ ସେଭ୍, ସେଭ୍ ଆଇକନ୍କୁ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଆଇକନ୍ କ୍ଲିକ୍ କଲା ତ ଭାଇମାନେ, ଏଠି ଭିଡ଼ିଓ ଲାଙ୍ଗୁଏଜ୍ ଦେଖିବ। ତ ଭାଇମାନେ, ଏଠି ଆପଣଙ୍କ ଯେଉଁ ଭିଡ଼ିଓ ବନାଉଛ, ସେଇ ଭିଡ଼ିଓର ଲାଙ୍ଗୁଏଜ୍ ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ମୁଁ ଏଠି ଓଡ଼ିଆରେ ବନାଉଛି, ତ ଓଡ଼ିଆ ସିଲେକ୍ଟ କରିଦେଲି। ଏତିକି କଲା ପରେ ଆପଣମାନେ ଆଉ ଏତିକି କଲା ପରେ ଆପଣମାନେ ଆଉ ଗୋଟେ ସେଟିଂ କରିବେ। ଏଠି କ୍ୟାଟେଗୋରୀ, ଆପଣମାନେ ଯେଉଁ ଭିଡ଼ିଓ ଡାଲୁଛନ୍ତି ଯେଉଁ କ୍ୟାଟେଗୋରୀ, ଆପଣମାନେ ଏଠି କ୍ୟାଟେଗୋରୀ ଡାଲନ୍ତୁ। ମୁଁ ଡାଲିଦେଲି ପିପଲ୍ ଇନ୍ ଟୁ ବ୍ଲଗ୍। ତ ଭାଇମାନେ, ଆପଣମାନେ ଦେଖିତେ, ମୁଁ ଜୁମ୍ କରି ଦେଖେଇଲି। ତ ଭାଇମାନେ, ଆଜିର ଭିଡ଼ିଓରେ ଏତିକି ଏକା ଥିଲା। ତ ଭାଇମାନେ, ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ।